ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କୁ ଲାଗିବ ଝଟକା। ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଯଦି ଆପଣ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରଙ୍କ ମନମୁଖୀ ଖବର ସାମ୍ନାକୁ ଆସୁଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏହି ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ଏହି ଦିଗରେ ବିଭାଗ ପକ୍ଷରୁ ଏକ ନୂତନ ଆଦେଶ ଜାରି କରାଯାଇଛି। ସମସ୍ତ ଲୋକଙ୍କୁ ଏହି ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବାକୁ ପଡ଼ିବ। ଯେଉଁ ଲୋକମାନେ ସରକାରୀ ନିର୍ଦ୍ଦେଶ ପାଳନ କରିବେ, ସେମାନଙ୍କୁ ରାସନର ଲାଭ ମିଳିବ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ଏହା ସରକାରୀ ଆଦେଶରେ କୁହାଯାଇଥିଲା, ଯେକୌଣସି ଡିପୋ ଅପରେଟରଙ୍କ ତାଙ୍କ ଘର ଭିତରେ ଏକ ଡିପୋ ଚଲାଇବେ ନାହିଁ। ଯଦିଓ ତାଙ୍କ ଘର ପାଖରେ ଅଛି, ସେ ନିଜ ଦୋକାନରେ ଡିପୋ ଚଲାଇବେ। ପିଓଏସ୍ ଚଲାଇବାକୁ ପାୱାର ପରିବାର ସଦସ୍ୟଙ୍କୁ ନୋମିନି କରି ଦିଆଯାଇପାରିବ। ଏହା ସହିତ ସରକାର କହିଛନ୍ତି ଯେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦିଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ୱାର୍ଡ଼ କିମ୍ବା ଗାଁରେ ଯୋଗାଣ ମଧ୍ୟ ଆଚାଟ ହୋଇଛି, ତେବେ ଡିପୋ ଅପରେଟର କେବଳ ବିଭାଗ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରାସନ ବଣ୍ଟନ କରିବେ। ବିଭାଗର ଯାଞ୍ଚ ସମୟରେ ଯଦି କୌଣସି ଡିପୋ ଅପରେଟର ଏଭଳି ଭୁଲ କରୁଥିବା ଦେଖାଯାଏ, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିପୋ ଅପରେଟରଙ୍କ ଦ୍ୱାରା ପ୍ରାପ୍ତ ମାର୍ଜିନ ପରିମାଣ ବିଭାଗ ନିଜେ ଦେଇଥାଏ। ଏହାକୁ କେବଳ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଡିପୋ ଅପରେଟରମାନଙ୍କୁ ସେମାନଙ୍କ ଆକାଉଣ୍ଟର ନମ୍ବର, ଆଧାର କାର୍ଡ଼ର କପି ଆବେଦନ ଫର୍ମ ସହିତ ଲଗାଇ ବିଭାଗରେ ଦାଖଲ କରିବାକୁ ପଡ଼ିବ। ଏହା ସହିତ ଡିପୋ ଅପରେଟରମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ରାସନ ବଣ୍ଟନ କରିବାକୁ ପଡ଼ିବ। ବିଭାଗୀୟ ନିର୍ଦ୍ଦେଶରେ କୁହାଯାଇଛି ଯେ ଡିପୋ ବଣ୍ଟନ ହୋଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରାହକଙ୍କୁ ଏହି ରାସନ ବଣ୍ଟନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଧା ହେବେ ମଦୁଆ ଡ୍ରାଇଭର। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଏଣିକି ମଦ ପିଇ ଗାଡ଼ି ଚଲାଇ ଧରା ପଡ଼ିଲେ ଫାଇନ୍ ନୁହେଁ, ବରଂ ଗିରଫ ହେବେ ମଦୁଆ ଡ୍ରାଇଭର। କେବଳ ସେତିକି ନୁହେଁ, ଲାଇସେନ୍ସ ରଦ୍ଦ ପ୍ରକ୍ରିୟା ଆରମ୍ଭ କରିବା ସହିତ ଗାଡ଼ି ଜବତ କରିବ ପୋଲିସ। ପୂର୍ବରୁ କୋଭିଡ କଟକଣା ଥିବାରୁ ମଦୁଆଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଥିଲା। କିନ୍ତୁ ଏବେଠାରୁ ପ୍ରତି ଚେକ୍ ପୋଷ୍ଟରେ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ମଦୁଆ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଯାଉଥିବା ବେଳେ କ୍ଷୟକ୍ଷତି ମଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି କଠୋର ନିଷ୍ପତ୍ତି ନେଇଛି ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ କେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଛି, ଆପଣ ଏହାକୁ ସହଜରେ ଯାଞ୍ଚ କରିପାରିବେ। Unique Identification Authority of India ନାଗରିକଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛି, ଯେଉଁଥିରେ ବାସିନ୍ଦାମାନେ ସେମାନଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଯାଞ୍ଚ କରିପାରିବେ। ବାସ୍ତବରେ ଆଧାର କାର୍ଡ଼ଧାରୀମାନଙ୍କ ଜାଣିନାହାନ୍ତି କେଉଁ ମୋବାଇଲ ନମ୍ବର ସେମାନଙ୍କ ଆଧାର ସହିତ ଲିଙ୍କ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ନାଗରିକମାନେ ଚିନ୍ତିତ ରହିଛନ୍ତି ଯେ ଆଧାରରେ ଆସୁଥିବା ଓଟିପି ଅନ୍ୟ କୌଣସି ମୋବାଇଲ ନମ୍ବରକୁ ଯିବ କି? କିନ୍ତୁ ୟୁଆଇଡିଏଆଇର ଏହି ସୁବିଧା ହେତୁ ଆଧାର ଧାରକମାନେ କେଉଁ ମୋବାଇଲ ନମ୍ବର ସେମାନଙ୍କ ଆଧାର ସହିତ ଲିଙ୍କ ହୋଇଛି, ତାହା ସହଜରେ ଯାଞ୍ଚ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ ମାସ ପହିଲାରୁ ରାଜ୍ୟରେ ଆରମ୍ଭ ହୋଇଛି ଅନନ୍ୟ ପଛୁଆ ବର୍ଗ ଓବିସି ସର୍ଭେ। ମେ ମାସ 1 ତାରିଖରୁ ଏହି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା ଜୁଲାଇ 12 ତାରିଖରେ ସମାପ୍ତ ହେବ। ରାଜ୍ୟର ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବାରୁ ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶାସକ ଦଳ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ପ୍ରଥମ ଦିନରେ ରାଜ୍ୟରେ 25,000 ପଛୁଆ ବର୍ଗ ଏହି ସର୍ଭେରେ ସାମିଲ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ସକାଳ 10ରୁ 12 ଓ ଅପରାହ୍ନ 3ରୁ 6 ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ପ୍ରତ୍ୟେକ ରବିବାର 10ରୁ 5 ପର୍ଯ୍ୟନ୍ତ ସର୍ଭେ କରାଯିବ ସହ ଅନ୍ୟ ଛୁଟି ଦିନମାନଙ୍କରେ ମଧ୍ୟ କାର୍ଯ୍ୟ ଜାରି ରହିବ। ଜନସାଧାରଣ ସର୍ଭେ କେନ୍ଦ୍ରକୁ ଯାଇ କିମ୍ବା ନିଜର ମୋବାଇଲ, ଡେସ୍କଟପ୍, ଲାପଟପ୍ ମଧ୍ୟରେ ଓଡ଼ିଶା ରାଜ୍ୟ ଓବିସି ପୋର୍ଟାଲକୁ ଯାଇ ବିନା ଶୁଳ୍କରେ ନିଜ ନିଜର ଡାଟା ସବମିଟ୍ କରିପାରିବେ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଥରେ ମେ ମାସରେ ଆସୁଛି ବାତ୍ୟା। ଯଦି ଏହି ବାତ୍ୟା ଆସେ ଓ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରେ, ତେବେ ଏହି ବାତ୍ୟାର ନାମ ରହିଛି ମୋଚା। ଚଳିତ ମେ 11 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ବାତ୍ୟା। ଏନେଇ ଆକଳନ କରିଛି ଆମେରିକାର GFS model. Global forecast system ଆକଳନ ଅନୁସାରେ ମାସ ଦ୍ୱିତୀୟ ସପ୍ତାହରେ ବାତ୍ୟା ସୃଷ୍ଟି ହୋଇପାରେ। ସାମୁଦ୍ରିକ ଝଡ଼ ସୃଷ୍ଟି ହେଲେ ଏହାର ନାଁ ରହିବ ମୋଚା, ଯାହାର ନାମକରଣ କରିଛି ୟେମେନ୍। ତେବେ ବଙ୍ଗୋପସାଗରରେ ଆସନ୍ତା 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଥିବା କହିଛି ବିଭାଗ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନକରେ ବଢ଼ିଲା ସୁନା ଦର। ବିବାହ ଋତୁ ପାଖେଇ ଆସୁଥିବା ବେଳେ ସୁନା ଓ ରୂପା ଦର ଆକାଶ ଛୁଇଁଛି। ଗତ କିଛି ଦିନ ହେଲା ଗୋଟିଏ ରେଞ୍ଜରେ ଥିବା ସୁନା ଦର ବୁଧବାର ଅଚାନକ 670 ଟଙ୍କା ବଢ଼ିଯାଇଛି। ସେପଟେ ରୂପା ଦରରେ ମଧ୍ୟ 1100ରୁ ଅଧିକ ଟଙ୍କା ବୃଦ୍ଧି ହୋଇଛି। ମଜବୁତ ବୈଶ୍ୱିକ ସଂକେତ ମଧ୍ୟରେ ରାଜଧାନୀ ଦିଲ୍ଲୀର ସ୍ୱର୍ଣ୍ଣାଳଙ୍କାର ବଜାରରେ ସୁନା ପ୍ରତି 10 ଗ୍ରାମ 670 ଟଙ୍କା ବୃଦ୍ଧି ସହ 60,750 ଟଙ୍କାକୁ ପହଞ୍ଚି ଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ବଢ଼ି ଚାଲିଥିବା ବେକାରୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଓଡ଼ିଶାରେ ବଢ଼ି ଚାଲିଥିବା ବେକାର ସମସ୍ୟାକୁ ନେଇ ରାଜ୍ୟ ସରକାର ଉପରେ ବର୍ଷିଲା ବିଜେପି। ଏପ୍ରିଲ 20ରେ ଇପିଏଫ୍ଓ ଦ୍ୱାରା ପ୍ରକାଶ ରିପୋର୍ଟ କହୁଛି, ଓଡ଼ିଶା ଯୁବକଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ। 2023 ଫେବୃଆରୀ ମାସରେ ମହାରାଷ୍ଟ୍ରରେ 2,91,818, ତାମିଲନାଡ଼ୁରେ 1,66,491, ଗୁଜୁରାଟରେ 1,14,270, ହରିୟାଣାରେ 1,12,600, କର୍ଣ୍ଣାଟକରେ 1,32,152, ତେଲେଙ୍ଗାନାରେ। କିନ୍ତୁ ଓଡ଼ିଶାରେ ମାତ୍ର 17,459 ଜଣ ନିଯୁକ୍ତି ପାଇଛନ୍ତି। ରାଜ୍ୟ ସରକାରଙ୍କ କେଉଁ ନିୟତି ନୀତି ଫଳରେ ଓଡ଼ିଶାରେ ଏପରି, ରାଜ୍ୟ ସରକାର ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କଲା ବିଜେପି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରଜରୁ ନନ୍ଦନକାନନ ରୋପୱେ ମଜା ଉଠାଇବେ ପର୍ଯ୍ୟଟକ। ଦୀର୍ଘ ଦିନର ଅପେକ୍ଷା ପରେ ପୁଣି ପର୍ଯ୍ୟଟକ ପାଇଁ ଚାଲିବ ରୋପୱେ। ପର୍ଯ୍ୟଟକମାନେ ନନ୍ଦନକାନନ ବଟାନିକାଲ ଗାର୍ଡେନ ଚତୁଃପାର୍ଶ୍ୱରେ ମନଲୋଭା ପରିବେଶ ବୁଲି ମଜା ଉଠାଇବେ। ଏହା ସହିତ କାଞ୍ଜିଆ ହ୍ରଦ ଜଳରାଶି ସହିତ ବୋଟିଂର ଦୃଶ୍ୟ ରୋପୱେରେ ବସି ଦେଖିପାରିବେ। ପର୍ଯ୍ୟଟକମାନେ ଏହାର ମଜା ଉଠାଇବାକୁ ଉତ୍ସୁକତାର ସହ ଚାହିଁ ବସିଛନ୍ତି। ଆଗକୁ ଆସୁଛି ରଜ, ଭରପୁର ମଜା ଉଠାଇବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ 13 କୋଟି ଟଙ୍କା ବ୍ୟୟରେ ଏହି ରୋପୱେ କରାଯାଇଛି। ନନ୍ଦନକାନନରୁ ବଟାନିକାଲ ଗାର୍ଡେନର ଦୂରତା 600 ମିଟର। ଏଥିରେ 12ଟି କ୍ୟାବିନ୍ ରହିଛି। ଥରକୁ 72 ଜଣ ବୁଲିବା ସହିତ ଘଣ୍ଟାକୁ 500 ପର୍ଯ୍ୟଟକ ବୁଲିପାରିବେ।